ଆଜିର ପ୍ରସଙ୍ଗ ସାମୁଦ୍ରିକ ଝଡ଼ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ଆଲେଖ୍ୟ ମନସ୍ୱିନୀ ତ୍ରିପାଠୀ, ଉପସ୍ଥାପନା ଲହରିକା ପଟ୍ଟନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଭାରତ ସହିତ ବାଂଲାଦେଶ, ମିଆଁମାର ଭଳି ଉପକୂଳବର୍ତ୍ତୀ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ଆନ୍ତଃରାଜ୍ୟ କମିଟିର ମୂଲ୍ୟାଙ୍କନ ରିପୋର୍ଟ 2020ର ତଥ୍ୟ ଅନୁସାରେ ଉତ୍ତାପ ବୃଦ୍ଧି କାରଣରୁ ଘୂର୍ଣ୍ଣିବଳୟ, ବାରମ୍ବାର ଲଘୁଚାପ, ଅବପାତ, ବାତ୍ୟା, ବର୍ଷା ବିତ୍ପାତ ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି। ବନ୍ୟା, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଅଧିକାଂଶ ସମୟରେ ବିଭିନ୍ନ ଦେଶର ଆର୍ଥିକ ସ୍ଥିତି ଏବଂ ପରିବେଶକୁ ମାତ୍ରାଧିକ ଭାବେ ପ୍ରଭାବିତ କରୁଛି। ଓଡ଼ିଶାର 480 କିଲୋମିଟର ଦୀର୍ଘ ସମୁଦ୍ର ଉପକୂଳ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନଙ୍କ ଜୀବନଶୈଳୀରେ କ୍ରମଶଃ ଅତି ମାତ୍ରାରେ ପ୍ରଭାବ ପକାଉଛି। 1891 ମସିହାରୁ 2021 ମସିହା ମଧ୍ୟରେ ଓଡ଼ିଶାରେ 100ରୁ ଅଧିକ ଘୂର୍ଣ୍ଣିବଳୟ ଆସିଥିବା ଜଣାପଡ଼ିଛି, ଯାହାକି ଉପକୂଳ ଏବଂ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ସର୍ବାଧିକ। ବିଗତ 57 ବର୍ଷ ମଧ୍ୟରେ ଓଡ଼ିଶାରେ 15ଟି ବଡ଼ ଧରଣର ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। 1999 ମସିହାର ମହାବାତ୍ୟାରେ ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ପଶୁଙ୍କ ଜୀବନ ଯାଇଥିବା ବର୍ତ୍ତମାନ ମଧ୍ୟ ମାନସପଟରୁ ଲିଭିନାହିଁ। ମହାବାତ୍ୟାରେ ବାସ୍ତବ ମୃତ୍ୟୁ ସଂଖ୍ୟା ସରକାରୀ ଆକଳନଠାରୁ ବହୁତ ଅଧିକ ଥିଲା। ମହାବାତ୍ୟାରେ ପବନର ବେଗ ଘଣ୍ଟା ପ୍ରତି 267 କିଲୋମିଟର ରହିଥିଲା। ପାରାଦୀପ ଏବଂ ଏହାର ଆଖପାଖ ଅଞ୍ଚଳର କେତେକ ସ୍ଥାନରେ ଝଟକା ପବନର ଘଣ୍ଟା ପ୍ରତି ବେଗ 300 କିଲୋମିଟରରୁ ଅଧିକ ହୋଇଥିବା ସେଦିନର ଅନୁଭବୀ ପ୍ରତ୍ୟକ୍ଷଦର୍ଶୀମାନେ ବର୍ଣ୍ଣନା କରିଥାନ୍ତି। ସେହିଭଳି 2013 ମସିହାରେ ଫାଇଲିନ୍ ବାତ୍ୟାରେ ପବନର ଘଣ୍ଟା ପ୍ରତି ବେଗ 240 କିଲୋମିଟର, 2014 ମସିହାରେ ହୁଡ଼ହୁଡ଼ ବାତ୍ୟାରେ ପବନର ବେଗ 185 କିଲୋମିଟର, 2016 ମସିହାରେ ଘଟିଥିବା ତିତ୍ଲି ବାତ୍ୟାରେ ପବନର ବେଗ 110 କିଲୋମିଟର, 2019 ମସିହାରେ ଫନି ବାତ୍ୟାର ବେଗ 205 କିଲୋମିଟର ଓ ବୁଲବୁଲର ବେଗ 130 କିଲୋମିଟର ରହିଥିଲା। ସେହିଭଳି 2020 ମସିହାରେ ବାତ୍ୟା ଅମ୍ଫନର ବେଗ 150 କିଲୋମିଟର, ଗୁଲାବ ଓ ଜୱାଦ ବାତ୍ୟାରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିଲା। 2021 ମସିହାରେ ଅନୁଭୂତ ହୋଇଥିବା ବାତ୍ୟା ୟାସ୍ରେ ପବନର ବେଗ 130ରୁ 140 କିଲୋମିଟର ମଧ୍ୟରେ ରହିଥିଲା। 2022 ମସିହାରେ ମାଣ୍ଡୋସ୍, ଆସାନୀ ଓ ସୀତରଙ୍ଗ ଭଳି ଛୋଟ ଛୋଟ ବାତ୍ୟା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁଥିଲେ ମଧ୍ୟ ପବନର ବେଗ କମ୍ ଥିବାରୁ ଓଡ଼ିଶାର କିଛି ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ପଡ଼ିଥିଲା। ସଦ୍ୟ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତର ରୂପ ନେଇ ବାତ୍ୟା ଆଶଙ୍କା ସୃଷ୍ଟି କରିଛି। ଏହା ଗଭୀର ଅବପାତରେ ପରିଣତ ହୋଇ ଆସନ୍ତା ଗୁରୁବାର ରାତି ସୁଦ୍ଧା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରିଛନ୍ତି। ରାଜ୍ୟ ସରକାର ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। 1999 ମହାବାତ୍ୟାରେ ଧ୍ୱସ୍ତବିଧ୍ୱସ୍ତ ଓଡ଼ିଶାର ପୁନଃନିର୍ମାଣ ପାଇଁ ସରକାରୀ ସ୍ତରରେ ଅନେକଗୁଡ଼ିଏ ପଦକ୍ଷେପ ନିଆଯିବା ସହ ପରବର୍ତ୍ତୀ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ନୂଆ ଯୋଜନା କରାଯାଇଛି। ମହାବାତ୍ୟା ଏବଂ ଏହାର ପରବର୍ତ୍ତୀ କ୍ଷତ ପୂରଣ କରିବାରେ ଓଡ଼ିଶାର ମାନବ ସମ୍ବଳ ଓ ଯାନ୍ତ୍ରିକ ସମ୍ବଳର ଘୋର ଅଭାବ ରହିଥିଲା। ପଡ଼ୋଶୀ ରାଜ୍ୟମାନଙ୍କ ସହାୟତାରେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ପୁନରୁଦ୍ଧାର ଏବଂ ପୀଡ଼ିତ ଜନତାଙ୍କ ଥଇଥାନ ସମ୍ଭବ ହୋଇପାରିଥିଲା। ଏହାକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଓସ୍ଡମା ନାମରେ ଏକ ସ୍ଥାୟୀ ସଂସ୍ଥା ଗଠନ କରିଥିଲେ। ଏହା ଅଧୀନରେ ଓଡ୍ରାଫ୍ ଟିମ୍ ଗଠନ କରାଯାଇ ପ୍ରାକୃତିକ ଏବଂ ଆକସ୍ମିକ ବିପର୍ଯ୍ୟୟର ମୁକାବିଲା ପଦକ୍ଷେପ ନିଆଯାଇଥିଲା। ଏଥିସହ ବାତ୍ୟା ସହନଶୀଳ ବିଦ୍ୟୁତ୍ ଭିତ୍ତିଭୂମି, ଟେଲି ଯୋଗାଯୋଗ, ସଡ଼କପଥ ଆଦିର ପୁନର୍ବିନ୍ୟାସ କରାଯିବା ନେଇ ପଦକ୍ଷେପ ନିଆଯାଇଥିଲା। ତଳିଆ ଅଞ୍ଚଳ, ବିଶେଷକରି ଉପକୂଳବର୍ତ୍ତୀ ଅଞ୍ଚଳରେ ଶୂନ୍ୟ ଧନଜୀବନ ହାନିକୁ ଗୁରୁତ୍ୱ ଦିଆଯାଇ ପ୍ରଭାବିତ ଲୋକମାନଙ୍କୁ ବାତ୍ୟା ଓ ବନ୍ୟା ସମୟରେ ନିରାପଦ ସ୍ଥାନରେ ରଖିବା ଲକ୍ଷ୍ୟରେ ବହୁମୁଖୀ ଆଶ୍ରୟସ୍ଥଳୀମାନ ନିର୍ମାଣ କରାଗଲା। ମହାବାତ୍ୟା ପରବର୍ତ୍ତୀ ବର୍ଷଗୁଡ଼ିକରେ ଆସିଥିବା ଏକାଧିକ ବାତ୍ୟା ଓଡ଼ିଶାରେ ବିଶେଷ କ୍ଷୟକ୍ଷତି ଘଟାଇ ପାରିନଥିଲା। ପ୍ରାକ୍ ବିପର୍ଯ୍ୟୟ ପ୍ରସ୍ତୁତି, ବାତ୍ୟା ଓ ବନ୍ୟା ନିରୋଧୀ ସୁଦୃଢ଼ ଭିତ୍ତିଭୂମି, ଜନ ସହଭାଗିତା ଏବଂ ବିଶେଷ କରି ସ୍କୁଲ, କଲେଜ ଓ ସଂଗଠନ ସ୍ତରରେ ପ୍ରାକୃତିକ ବିପର୍ଯ୍ୟୟ ସୁରକ୍ଷା ସଚେତନତା ଓଡ଼ିଶାକୁ ଏକ ସଫଳ ବିପର୍ଯ୍ୟୟ ଯୋଦ୍ଧାରେ ପରିଣତ କରିଛି। ଏହି କ୍ଷେତ୍ରରେ ଆଜି କେବଳ ଓଡ଼ିଶା ସଶକ୍ତ ହୋଇନାହିଁ, ପଡ଼ୋଶୀ ରାଜ୍ୟଗୁଡ଼ିକୁ ମଧ୍ୟ ବିପର୍ଯ୍ୟୟ ସମୟରେ ସହାୟତା ଓ ସହଯୋଗର ହାତ ବଢ଼ାଇବାରେ ସକ୍ଷମ ହୋଇଛି।